ପାଖେଇ ଆସୁଛି ରଥଯାତ୍ରା। ଆଗେଇ ଚାଲିଛି ତିନି ରଥର ନିର୍ମାଣ ପ୍ରକ୍ରିୟା। ମହାରଣା, ରୂପକାର, କମାର, କରତି ଓ ଭୋଇ ଆଦି ସମସ୍ତ ସେବାୟତ ରଥ ନିର୍ମାଣରେ ନିମଗ୍ନ। ତେବେ ତିନି ରଥର ଚକ ନିର୍ମାଣ ଚାଲୁଥିବା ବେଳେ ଆଗାମୀ ଭଉଁରୀ ତିଥିରେ ଚକ ଅଖ ଡେରା ନୀତି ସମ୍ପନ୍ନ ହେବ। ତେଣୁ ଚକ ନିର୍ମାଣ ପାଇଁ ଜନ୍ତା ଗାଢ଼ରେ ତୁମ୍ଭ ସହ ଅର ସଂଯୋଗ ପାଇଁ ସିଙ୍ଗଡ଼ା ବାଡ଼ିଆ ଚାଲିଛି। ଅନ୍ୟପଟେ ଚାଳିରେ ସମ୍ପୂର୍ଣ୍ଣ ଚକ ନିର୍ମାଣ ପାଇଁ ଅର ଉପରେ ପହି ପିନ୍ଧା କାମ ଚାଲିଛି। ସେପଟେ ଆସନ୍ତା ଭଉଁରୀ ଯାତ୍ରାରେ ଚକ ସହ ଅଖ ଡେରା ଯିବାର ବିଧି ବିଧାନ ରହିଥିବା ବେଳେ ଅଖ କାମ ଆରମ୍ଭ ହୋଇଥିବା କଥା ମହାରଣାମାନେ କହିଛନ୍ତି। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳିତ ବର୍ଷର ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ମେ 12ରେ ଶ୍ରୀକ୍ଷେତ୍ର ଭଉଁରୀ ଦିନ ତିନି ରଥର ଦୁଇଟି ଲେଖାଏଁ ନାହାକା ଚକ ସହ ନାହାକା ଅଖ ସଂଯୋଗ କରାଯିବ। ଆଉ ଏନେଇ ରଥଖଳାରେ ଆଜି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆରମ୍ଭ କରାଯାଇଛି। ଜନ୍ତାଗାଡ଼ରେ ନାହାକା ତୁମ୍ବରେ ଅର ଲଗାଯିବା ପାଇଁ ଭୋଇ ସର୍ଦ୍ଦାରଙ୍କ ଦ୍ୱାରା ସିଙ୍ଗଡ଼ା ବାଡ଼ିଆ ଆରମ୍ଭ ହୋଇଛି, ଯାହାକୁ ଦେଉଳି ଭାଷାରେ ସିଙ୍ଗଡ଼ା ପିଟା କାର୍ଯ୍ୟ କୁହାଯାଇଥାଏ। ଭୋଇ ସେବକମାନେ ଜନ୍ତା ଗାଡ଼ରେ ତିନି ରଥର ନାହାକ ତୁମ୍ବରେ ସିଙ୍ଗଡ଼ା ବାଡ଼ିଆ ଆରମ୍ଭ କରିଛନ୍ତି। Bureau report, Utkal Mail TV.